ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ସ୍ତରୀୟ 28ତମ ବିଜ୍ଞାନ ମେଳା ପଲ୍ଲୀ ପ୍ରଗତି ପାଞ୍ଚଗାଁ ଉଚ୍ଚ ବିଦ୍ୟାଳୟ ବରିହାପୁଖାପାଣିଠାରେ ଅନୁଷ୍ଠିତ ହୋଇଯାଇଛି। ଗାଇସିଲାଟ ବ୍ଲକ ଶିକ୍ଷା ଅଧିକାରୀ ରାମଲାଲ ବରିହାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ଏଡିଇଓ ଛତ୍ରପତି ସାହୁ ଓ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଧୀରୋଜ ପଟ୍ଟନାୟକ, ବ୍ଲକ ଉପାଧ୍ୟକ୍ଷ ଯଶୋବନ୍ତ ସାହୁ ଉପସ୍ଥିତ ଥିଲେ। ଏଥିରେ ମୋଟ 169ଟି ପ୍ରକଳ୍ପ ସ୍ଥାନ ପାଇଥିବା ବେଳେ ବିଭିନ୍ନ ବିଭାଗରେ 9ଟି ଶ୍ରେଷ୍ଠ ପ୍ରକଳ୍ପ ପୁରସ୍କୃତ ହୋଇଥିଲା ଏବଂ 5ଟି ପ୍ରକଳ୍ପକୁ ଜିଲ୍ଲା ସ୍ତରକୁ ମନୋନୀତ କରାଯାଇଛି। ବିଜ୍ଞାନ ଶିକ୍ଷକ ଧର୍ମରାଜ ପ୍ରଧାନ, ସଞ୍ଜୀବ କୁମାର ପ୍ରଧାନ, ଲକ୍ଷ୍ମୀନାରାୟଣ ସାହା, ଅନିଲ କୁମାର ସାହୁ, ପ୍ରିୟବ୍ରତ ସାହୁ ଓ ସୁବୋଧ କୁମାର ସାହୁ ବିଚାରକ ରୂପେ ଯୋଗଦାନ କରିଥିଲେ।
ମୁଁ ତ ଏବେ ଦେଖୁଛି ଆସିକିରି ପ୍ରୋଜେକ୍ଟ ଗୁଡ଼ାକ, ପିଲାଙ୍କ ସହ ଇଣ୍ଟରାକ୍ସନ୍ କରୁଥିଲି। ଜଷ୍ଟ ଆଦର୍ଶ ବିଦ୍ୟାଳୟର ପିଲାଙ୍କ ସାଙ୍ଗେ କଥା ହେଉଥିଲି। କିଛିଟା ପ୍ରୋଜେକ୍ଟ ଅଛି, ବହୁତ ବ୍ରେନ୍ ଷ୍ଟର୍ମିଂ ଆଇଡ଼ିଆସ୍ ଧରିକି ପିଲାମାନେ ଆସିଛନ୍। ଯଥା ଗୋଟେ ଆମର ପ୍ରଦୂଷଣକେ କେନ୍ତା କମ୍ କରାଯାଇ ପାରବା, କେନ୍ତା କରି ଆମେ କମ୍ ଖର୍ଚ୍ଚରେ ବର୍ଜ୍ୟବସ୍ତୁରୁ ଇଲେକ୍ଟ୍ରିସିଟି ବାହାର କରିପାରମା ଇତ୍ୟାଦି ଆସିଛେ।
ତ ପ୍ରଥମେ ତ ଜାଗାରେ ବହୁତ ବର୍ଣ୍ଣାଢ୍ୟ ପରିବେଶଟେ ସୃଷ୍ଟି କରିଛନ୍, ସେଥିଲାଗି ବହୁତ ଆମର ଯେନ୍ ବରଗଡ଼ ବ୍ଲକ ଶିକ୍ଷା ଅଧିକାରୀ ତଥା ଆୟୋଜକ ମଣ୍ଡଳୀମାନଙ୍କୁ ମୋର ତରଫରୁ ବହୁତ ବହୁତ ଅଭିନନ୍ଦନ। ଆଉ ଏମିତିଆ ଗୋଟେ ମାହୋଲଟେ, ଏମିତିଆ ଗୋଟେ ଫିଲ୍ଡରେ ହିଁ ବିଜ୍ଞାନ ପ୍ରଦର୍ଶନୀଟା ହେବା କଥା। ଆମେ ବୁଲିକି ଦେଖୁଥିଲୁ, ଏବେ କମ୍ ମଡେଲ ଦେଖିଛୁ, ଆଉ ବହୁତ ମଡେଲ ଦେଖିବାର ଅଛି। ଯାହା ହଉ, ପିଲାମାନଙ୍କର ଉଦ୍ୟମ ଆଉ ସେମାନଙ୍କର ପ୍ରୟାସ ପ୍ରଶଂସନୀୟ ଏ। ବହୁତ ବଢ଼ିଆ ମଡେଲ ମାନେ ବି ଆସିଛେ। ଆଉ ପିଲାମାନଙ୍କୁ ବି ଆମେ ସବୁବେଳେ ସେମାନଙ୍କୁ ଏନକରେଜ କରୁଛୁ ଯେ ନିଜର ଯାହା ଯାହା ସମସ୍ୟା ଅଛି, ସେ ସମସ୍ୟାକେ ଦେଖିକିରି ତାର ସମାଧାନ ଲାଗି କେନ୍ତା କରି ପ୍ରୟାସ କରିବେ, ସେଟାକେ ନେଇକିରି କେନ୍ତା ମଡେଲ ତିଆରି କରିବେ, ସେଥିଲାଗି ଆମେ ସବୁବେଳେ ପିଲାମାନଙ୍କୁ କହିଦେଇଛୁ।
ଠିକ ଅଛି, ଏଇଟା ଆମର ଗାଇସିଲେଟ ବ୍ଲକର 28ତମ ବାଲ ବୈଜ୍ଞାନିକ ପ୍ରଦର୍ଶନୀ। ଏଥିରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଛାତ୍ରଛାତ୍ରୀମାନେ ଆଣିକିରି ଆସିଛନ୍ ଆମର ଗାଇସିଲେଟ ବ୍ଲକର। ଆଉ ସବୁଠୁ ବଡ଼ କଥା ହେଲା, ଏଥର ଛାତ୍ରଛାତ୍ରୀ ଭିତରେ ବିଜ୍ଞାନ ପ୍ରତି ବହୁତ ଆଗ୍ରହ ହେଇଥିବାର ପରିଲକ୍ଷିତ ହେଉଛି।
ବିଇଓଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ସଭାରେ ଗାଇସିଲେଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରସନ୍ନ ବେହେରା ମୁଖ୍ୟ ବକ୍ତା, ଏବିଇଓ ନେହେରୁ ଦାସ, ଧବଳେଶ୍ୱର ବରିହା ସମ୍ମାନିତ ଅତିଥି ଭାବେ ଯୋଗଦାନ କରି କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଗାଇସିଲେଟ ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସମସ୍ତ ସିଆରସିସି, ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ବିଜ୍ଞାନ ଶିକ୍ଷକ ଓ କର୍ମଚାରୀ ସହଯୋଗ କରିଥିଲେ। ମୋହନ ରଣା ସ୍ୱାଗତ କରିଥିବା ବେଳେ ନୋଡାଲ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅନିଲ ବେହେରା ବିବରଣୀ ପଠନ କରିଥିଲେ। ପରିଶେଷରେ ଏବିଓ ଅମୂଲ୍ୟ କୁମାର ଦାସ ଧନ୍ୟବାଦ ପ୍ରଦାନ କରିଥିଲେ। ନବୀନ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ସୁଦର୍ଶନ ବାରିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।